ପିଜୁଳି ଚୋରି। କେତେ ଗୋଟେ ପିଜୁଳି ଅଛି। ବଡ଼ ଭାଇ ଆମର ପିଜୁଳି ଚୋରି କରୁଛନ୍ତି। ଏଇ ଧର ଧର ପିଜୁଳି ଚୋର। ବଡ଼ଟା ହେଇଛି, ଦେଖି ଡାଳ ଛିଡ଼ିବ, ଡାଳ ଛିଡ଼ିଯିବ। ବର୍ଷା ଆଇଲାଣି ପୁରା। ହାତର ସାଇଜ୍ ଜଣାପଡ଼ୁନି, କିନ୍ତୁ ସାଇଜ୍ଟା ପୁରା ଅଲଗା ଅଲଗା ପ୍ରକାର ସାଇଜ୍ଟା ହେଇଛି, ମସ୍ତ ହେଇଛି। ଏଇଟା ହେଇଛି ତ ଛୋଟ ଗୁଡ଼ା। ବର୍ଷା ଯୋଉ ଭଳିଆ ଆଇଲାଣି ଦେଖୁଛୁ ତ, ପୁରା ଅଲଗା ପୁରା ନାଦି ଦେଇଛି ସେ ପାଖଟା ଗୋଟେ। ନା, ସେଟା ନୁହେଁ, ଏଟା। ଧର ଧର ପିଜୁଳି ଚୋର। ତା ପାଖଟା ପାଖରେ ଭଲ ହେଇଛି। ସେଇ ବା ଗୋଟିକିଆଟା ଯୋଉଟା ଛୋଟଟା।
ଛାତ ଉପରେ ପିଜୁଳି ହେଇଛି ଦେଖିନି।
ଛାତ ଉପରେ ନା ହେଇନଥ।
ହଁ, ଆମର ହେଇଥିଲା। ଆମ ଛାତକୁ ଯାଇଥିଲୁ।
ନା, ମୁଁ ଆମ ଛାତକୁ ଯାଇନି। ଖାଲି ଦେହରେ ପିଜୁଳି ଚୋରି। ଆଇସ୍। ପୁରା ଖାଦ୍ୟ ଚାଲିଛି ଆଉ ବିରିୟାନୀ, ଲେଗ ପିସ୍, ସାଧା ଭାତ।
ସେଇଆକୁ ଛାଡ଼ିଦେଲେ।
ଦେଖ, ଶାଶୁ ଖାଉଛି ସାଧା ଭାତ ଦଉଛି, ତାର ବୋହୂ ପୁରା ବିରିୟାନୀ ଖାଉଛି। କି କଳିଯୁଗ ହେଲା ରେ!
ହୁଁ, ଇଏ ଛାଡ଼ିଦେ।
ଆଜି ମଙ୍ଗଳବାର।
ଓହୋ।
ବାବା।
ଭୁଲିନି, ଆହୁରି ଭୁଲିବ।
ଆହୁରି ବୁଲିବ।
ଏଇଟା କୋଉଠୁ ଆଣିଲ?
ଏ
ଏଇଟା ଥିଲେ ସିଆଡ଼େ ଆର
ଚୋରି।
ଆଗରୁ ସବୁ ଆମ
ମୋର ସେଇ ଡାଳ ଲଗାଟା।
ସେ ଡାଳ ଲଗାଟା ରଖିଦେ ସିଆଡ଼ୁ।
ହଉ ହେଲା, ପିଜୁଳି ଚୋରି ଫାଇନାଲ। ଦିଅ ଖାଇଦିଅ। ମେଞ୍ଚେ ପିଜୁଳି ହେଇଥିଲା, ସବୁ ଖାଇ ଦେଇଛି ମାଙ୍କଡ଼।
କଣ କରୁଛୁ?
ମୁଁ ବି ଆଜି ଦେଖିଲି। ନା ନା, ଅଛି ଅଛି।
ବାନ୍ଧିକି ଗଛ ଆଣିକି ଆକୁ ଜରି ଆଣି ବାନ୍ଧିଦିଏ।
ଆରେ ହେଇଯାଇଛି।
ଏଡେ ହବ।
ପିଜୁଳି ନଦୀ ହେଇଛି ଏଥର, ଦେଖୁଛ, ପୁରା ସେଫ୍ଟି ଗଛ ପାଖରେ ପିଜୁଳି।
ଜରି।
ଏ ବୁକୁଟେ ବୁକୁଟେ ହେଇଛି, ବଡ଼ ହେଇନି।
ବଡ଼ ବଡ଼ ହବ ଭାଇ।
କିନ୍ତୁ ପୋକ ଲାଗିଯାଏ ଜଲ୍ଦି।
କିଛି ପକା ଆଇ।
ପୁରା ଗଛ ଉପରକୁ ଶୋଇ ପଡ଼ିଛି ଆସିକି।
ଜରି ଆଣି ଟିକେ ବାନ୍ଧିଦେ।
ନେମ୍ବୁ ଗଛ ଏଇଟା ଗୋଟେ କେଉଁଠି ହେଲାଣି?
ଲଗେଇଥିଲି।
ଟିଣରେ ନେମ୍ବୁ ଗଛ ଲଗା ହେଇଯାଇଛି।
ଜାଣିଲ, ଏ ହବ ଆଉ।
ଓ ହେଇଛି ହେଇଛି ହେଇଛି।
ବାନ୍ଧିବାକୁ।
ହେଇଛି ହେଇଛି, ଏଇଟା ହେଇଛି।
ହଁ, ଛିଣ୍ଡା ନା।
ନା ନା, ଏଇଠି ପାକଳ ହେଇଯାଇଛି।
ହଁ, ହେଇନି, ସିଏ ହବ। ଏ ପୁରା କଅଁଳିଆ ହେଇକି ଆଠାରୁ ଗୋରା ହବ ବଡ଼।
ଭାଇ ତାର ଗୋରା ହବ।
ଆକୁ ଜରି ବାନ୍ଧିବାକୁ ପଡ଼ିବ କିନ୍ତୁ।
ଜରି ବାନ୍ଧିଲେ କ'ଣ ହବ?
ବଡ଼ ବଡ଼ ହବ। ହଁ, ଖାଇଦବ ନଙ୍କା।
ଏଇ ବାପା ଆଜି ନେଇକି ଯାଇଥିଲେ ଗୋଟେ ବଡ଼ ପିଜୁଳି।
ମୁଁ ଜରି
ଭିଉ, ଘର ବନା ଭିଉ।
ଅମୃତଭଣ୍ଡା ଲଗେଇଛି।
ଏତେ ବଡ଼ ନକା ହେଇଛି ନା? କାଇଁ ନକା କାଇଁ? ଓ ସେଇଟା ଗଦା ହେଇଛି ନକା। ଆଉ ଛୋଟ ବଗିଚା ଏଇଟା ଆମର ପୁରା।
ଏଇଆ ହେଇ ଦେଖ। ଏଇଟା ଦେଖ, ଗୋଲ ଗୋଲ ଗାଡି।
ଏ ଗୁଲିଆ ନକା ନା?
ହୁଁ।
ମାଙ୍କଡ଼ ଖାଇଦଉଛି ହଉ।
ହୁଁ।
ମାଙ୍କଡ଼ ଖାଇଦଉଛି। ଓ ଏଇଟା ଅମୃତଭଣ୍ଡା ଗଛ ଲଗେଇଛୁ।
ଏଇଟା ଆମ ବାଡ଼ି ଲଙ୍କା।
ଏଇଟା କ'ଣ ଅମୃତଭଣ୍ଡା ଭାଙ୍ଗି ଦେଇଛି ପୁଅ ଆସିକି ଗୋଟେ।
ଏଇଟା ଅମୃତଭଣ୍ଡା। ସେ ମରିଗଲା। ଗଛ ଗୁଡ଼ାକୁ ନେଇକି ଏଇଠି ପକେଇଛନ୍ତି, ସେଠି ପକେଇଛନ୍ତି, ସେଟା ବଢୁଛନ୍ତି।
ସେଇଟା ବଢ଼ିଆ ହେଇଛି ପୁଦିନାଟା।
ହୁଁ, ଖାଇବେ ଲଙ୍କା।
ପୁଦିନାଟା ବଢ଼ିଆ ହେଇଛି।
ହଉ।
ବାଗନା କରିଦେଇ ସାରିଲୁଣି ଉପରଟାକୁ ପୁରା। ଆଉ
ସେଇଟା ତ ପଳେଇ ଆସିବ ତା ସାଙ୍ଗରେ।
ବର୍ଷା ପକେଇ କ'ଣ ଚଲୁଛି?
ସେଠି
ତାକୁ କାହିଁ ଖୋଲିଲୁ?
ବେଶୀ ଟାଇଟ୍ କରି ବାନ୍ଧିବନି, ଛିଣ୍ଡି
ମାମୁଲି କର ଆଉ। ଏ ଗଲା ଗଲା, ଛିଡ଼ି ତୁ ବାପା ଯେତିକି ଜୋର ବାନ୍ଧୁଛୁ ସେ ବଢ଼ିବ ନା ଛିଡ଼ିବ?
ଏଇ ତଳକୁ
ଯୋଉପଟେ ଯାଇଛି।
ହଉ ସେଇ ପଡ଼ିଥା।
ଟିକେ ବାନ୍ଧିଥାନ୍ତ, ପତ୍ର ଉପରେ ବାନ୍ଧିଥାନ୍ତ।
ଥାଉ, ଜାଲରେ ଝିଅକୁ ବନ୍ଦ। ମାଛ ପଡ଼ିଛି ଗୋଟେ ଆଉ। ଏଇ ଗଲା, ସେ କଲରା ଗଛ ମାରିଦେଲା।
ମୋର କଲରା ଗଛ କି ଖାଉଛି କଲରା ମାରିକି।
ଏଇ ଛୁଆ ଦେଇଛି ନା କିଏ ଦେଇଛି? ଦେଇକି ମରିଯାଇଛି।
ଏ ଭାରି ଜୋର ବୋବେଇଲା।
ଛେଳି ଛୁଆ ମରିଗଲା।
ମୁଁ ଏତେ ଜାଣିନି, ମୁଁ ଶୋଷ ନାଗୁଛି ନା କଥା।
ଆଉ କେତେବେଳେ ଜନ୍ମ କରିଛି ଆଉ ମରିଯାଇଛି ଆଉ।
ତା ନା ବାପା ଭିତରୁ ବାହାର କରିକି ଆଣିଲେ।
ଏଇଠି ଜନ୍ମଦିନ
ଗୁହାଳେ ଜନ୍ମ କରିଛି।
ଗୋଟିଏ।
ଆଉ ଭିତରେ କିଏ ଇଏ ଜନ୍ମ? ହଁ, ଏଇ କରିଛି ଆଉ ତା ଛୁଆକୁ ଛାଡ଼ୁନି।
ଇଏ ନୁହେଁ ବେ, ସେ ଆରଟା ନା।
ଇଏ କାହିଁ ଜଗିଛି?
ତାକୁ ଚିପା ଚିପି କରିଥାନେ। ନା, ସେ ଯାହା ହେଇନି।
ଛେଳି ଛୁଆ ମରିଗଲା। ସେ ଜନ୍ମ ନା ହଁ ହେଇଯାଇଛି ମ, ହେଇଯାଇଛି।
ହେଇଯାଇଛି ବା।
ସେ ଚଢ଼ି ଚଢ଼ି ଯାଇଛି ବୋଧେ, ମରିଯାଇଛି।
ସେ ଗାଈ ଗୁରା ପଇଥିଲେ ଚଢି ଯାଇଛି ତା।
ନା ମ, ଗାଈ ତ ହେଇ ଆଇଲେନି ଆଉ।
ନା, ଆଉ ସବୁ ମେଞ୍ଚେ ଗାଈ ପଇଥିଲେ ନା କଣ?
ଏ ଛୁଆ ଦେଇଥିଲା ଏ।
ରାତିରେ ନୁହଁ, ଏବେ ଦେଇଛି, ମରିଯାଇଛି। କିଏ ଦେଇଛି କିଏ ଭିତରେ ଜଣାପଡ଼ୁନି।
ଆରେ ସେଇ ଯୋଉ କାଳିଆଟା ବା, ସେଇ ଯୋଉ ମୁହଁରେ ନାଟି ଗାର।
ଏଟା ତ।
ମରିଯାଇଛି।